ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ କିଏ ବା ନ ଜାଣେ? ହଁ ଦର୍ଶକ ବନ୍ଧୁ, ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ଭୋଗିଛନ୍ତି ବହୁ ଦୁଃଖ ଏବଂ କଷ୍ଟ। 2009ରେ ସେ ଲୋକସଭା ନିର୍ବାଚନରେ ହାରିବା ପରେ ତାଙ୍କ ଜୀବନରେ ଆସିଥିଲା ବହୁ ଦୁଃଖ ଏବଂ କଷ୍ଟ। 25 ଅକ୍ଟୋବର 2010ରେ ତାଙ୍କ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କ ହୋଇଥିଲା ଆକସ୍ମିକ ମୃତ୍ୟୁ। ବଡ଼ ପୁଅଙ୍କ ମୃତ୍ୟୁ ପରେ ବହୁ କଷ୍ଟ ଦୁଃଖରେ ରହିଥିଲେ ଦ୍ରୌପଦୀ ମୁର୍ମୁ। ଦଳୀୟ କର୍ମୀ ଏବଂ ନେତାଙ୍କ ଠାରୁ ଆରମ୍ଭ କରି ଯେତେ ବି ତାଙ୍କୁ ବୁଝାଇଥିଲେ, ତାଙ୍କର ମନ ବୁଝିନଥିଲା ଆଦୌ। ପୂର୍ବତନ ଉପବାଚସ୍ପତିଙ୍କ ନେତୃତ୍ୱରେ ପ୍ରହ୍ଲାଦଙ୍କ ପରାମର୍ଶରେ ରାଇରଙ୍ଗପୁରରେ ଥିବା ବେଳେ ପ୍ରଜାପିତା ବ୍ରହ୍ମ ଐଶ୍ୱରୀୟ ବିଶ୍ୱ କେନ୍ଦ୍ରକୁ ଯାଇଥିଲେ। ଏହାପରେ ତାଙ୍କ ଜୀବନରେ ଆସିଥିଲା ବଡ଼ ପରିବର୍ତ୍ତନ। ବଡ଼ ପୁଅର ମୃତ୍ୟୁ ଥିଲା ଦୁଃଖର ଆରମ୍ଭ ମାତ୍ର। ପରେ ଆଉ ଏକ ବଡ଼ ଦୁଃଖ ଆସିଥିଲା 2 ବର୍ଷ ପରେ। 2 ଜାନୁଆରୀ 2013 ସଡ଼କ ଦୁର୍ଘଟଣାରେ ଦ୍ୱିତୀୟ ପୁଅ ବିରଞ୍ଚି ମୁର୍ମୁଙ୍କର ମୃତ୍ୟୁ ହୋଇଥିଲା। ଏହିସବୁକୁ ଚିନ୍ତା କରିଥିଲେ ତାଙ୍କ ସ୍ୱାମୀ। ବିୟୋଗ ପରେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ। ସେ ଅସୁସ୍ଥ ଅବସ୍ଥାରେ ଜଣ୍ଡିସ୍ ଆକ୍ରାନ୍ତରେ ଭୁବନେଶ୍ୱରରେ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦୁଃଖର କଥା କି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନଥିଲା। 1 ଅଗଷ୍ଟ 2014ରେ ଚିକିତ୍ସା ଅବସ୍ଥାରେ ସ୍ୱାମୀ ଶ୍ୟାମଚରଣଙ୍କର ମୃତ୍ୟୁ ହୋଇଥିଲା। ମାତ୍ର କିଛି ବର୍ଷ ବ୍ୟବଧାନରେ ମୁର୍ମୁଙ୍କ ପରିବାରରେ ଆସିଥିଲା ବଡ଼ ବଡ଼ ଦୁଃଖ ପରେ ଦୁଃଖ। ଆଉ ଠିକ୍ ଏହି ସମୟ ମଧ୍ୟରେ ତାଙ୍କର ବଡ଼ ଭାଇ ଭଗବତ ଚରଣଙ୍କର ମୃତ୍ୟୁ ହୋଇଥିଲା। ପରେ ଦ୍ରୌପଦୀ ମୁର୍ମୁଙ୍କର ମାଆଙ୍କର ମୃତ୍ୟୁ ଘଟିଥିଲା। ମାତ୍ର କିଛି ବର୍ଷ ଭିତରେ ଜୀବନରେ ସବୁକିଛି ଶେଷ ହୋଇଯାଇଥିଲା। ଦ୍ରୌପଦୀ ମୁର୍ମୁଙ୍କ ଭାଗ୍ୟରେ ସ୍ୱାମୀ, ଦୁଇ ପୁଅ, ଭାଇ, ମାଆଙ୍କୁ ହରାଇ ସେ ଏକା ହୋଇଥିଲେ। ମୁର୍ମୁଙ୍କ ସାଥିରେ କେବଳ ଥିଲେ ତାଙ୍କର ଏକମାତ୍ର ଝିଅ। ମାତ୍ର କିଛି ବର୍ଷ ଭିତରେ ଜୀବନରେ ସବୁକିଛି ଶେଷ ହୋଇଯାଇଥିଲା। ଦ୍ରୌପଦୀ ମୁର୍ମୁଙ୍କ ଭାଗ୍ୟରେ ଗୋଟେ ପରେ ଗୋଟେ ଦୁଃଖର ପାହାଡ଼ ଆସିଥିଲା। ତାଙ୍କ ସାଥିରେ ଥିଲେ ତାଙ୍କ ଝିଅ। କିନ୍ତୁ ଏହାରି ଭିତରେ ଐଶ୍ୱରୀୟ ଆଧ୍ୟାତ୍ମିକ ମାର୍ଗ ଦ୍ୱାରା ହିଁ ସେ ବୁଝିଥିଲେ, ସବୁ ଦୁଃଖ ହେଉଛି ଆଗାମୀ ଜୀବନର ସୁଖ। ଆଉ ଏପଟେ ତାଙ୍କୁ ଅପେକ୍ଷା କରିଥିଲା ଭାରତ ଭବିଷ୍ୟତ। 2015ରେ ସେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 6 ବର୍ଷ ସୁଚାରୁ ରୂପରେ ତାଙ୍କ କାମ ସେ ସମାପନ କରିଥିଲେ। ରାଜ୍ୟପାଳ ପଦରୁ ଯିବାର ମାତ୍ର ଏକ ବର୍ଷ ପରେ ତାଙ୍କୁ ମିଳିଥିଲା ଦେଶର ସବୁଠୁ ବଡ଼ ଦାୟିତ୍ୱ, ଆଉ ସେ ହୋଇଥିଲେ ଦେଶର ପ୍ରଥମ ନାଗରିକ। ହଁ ଦର୍ଶକ ବନ୍ଧୁ, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।